ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣ ସମସ୍ତଙ୍କୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। Happy New Year to all of you. ଆଜିର ଭିଡ଼ିଓରେ ବଜି ବାର୍ଡ଼ ଶୀଘ୍ର ପେୟାରିଂ କରିବା ପାଇଁ କେଉଁ ସବୁ ଟ୍ରିକ୍ସ ବା ଟିପ୍ସକୁ ଆପଣ ଫଲୋ କରିବେ, ଯାହାଦ୍ୱାରା ସେମାନେ ଜଲ୍ଦି ନିଜ ଭିତରେ ପେୟାରିଂ କରିବେ ଏବଂ ବ୍ରିଡ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣ ରଖିଥିବା ବାର୍ଡ଼ ଠାରୁ ସେବେ ବ୍ରିଡ୍ ନେଇପାରିବେ, ଯେବେ ସେମାନେ ନିଜ ଭିତରେ ପେୟାରିଂ କରିବେ। ଯେପର୍ଯ୍ୟନ୍ତ ସେମାନେ ପେୟାରିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କର ବ୍ରିଡ଼ିଂକୁ ନେଇ ଆପଣ କୌଣସି ରେଜଲ୍ଟ ପାଇପାରିବେନି। ଯଦି ଆପଣ ରଖିଥିବା ବଜି ବାର୍ଡ଼ ପେୟାରିଂ କରୁନାହାନ୍ତି, ତାହେଲେ କେତୋଟି ଟିପ୍ସକୁ ଯଦି ଆପଣ ଫଲୋ କରିବେ, ତାହେଲେ ଏହି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଫାର୍ଷ୍ଟ ଟିପ୍, ବାର୍ଡ଼ସ୍ ମାନେ ପେୟାରିଂ କରିବା ପାଇଁ ଏବଂ ବ୍ରିଡ୍ କରିବା ପାଇଁ ସେମାନେ ମେଲ୍ ଫିମେଲ୍ ହେଇଥିବା ବହୁତ ଜରୁରୀ ଅଟେ ଏବଂ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ହେଇଥିବା ମଧ୍ୟ ବହୁତ ଜରୁରୀ ଅଟେ। ଆପଣମାନେ ମେଲ୍ ଫିମେଲ୍ ବାର୍ଡ଼କୁ କେମିତି ଚିହ୍ନିବେ ଏବଂ ସେମି ଆଡଲ୍ଟ ଏବଂ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ବାର୍ଡ଼କୁ କେମିତି ଚିହ୍ନି ପାରିବେ, ଏ ଟପିକ୍ ଉପରେ ଭିଡ଼ିଓ ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିସାରିଛି। ସେ ଭିଡ଼ିଓ ଦେଖିଲେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ଗୋଟେ ପେୟାରରୁ ଅଧିକ ବାର୍ଡ଼ସ୍ ରଖିଛନ୍ତି, ସେମାନେ ନିଜ ଭିତରେ ପେୟାରିଂ କରୁନାହାନ୍ତି, ତାହେଲେ ଆପଣ ସବୁ ବାର୍ଡ଼ସମାନଙ୍କୁ ଗୋଟେ କେଜ୍ରେ କିଛି ଦିନ ପାଇଁ ଏକାଠି ରଖିବେ। ଏକାଠି ରହିବା ଦ୍ୱାରା ସେମାନେ ବହୁତ ଜଲ୍ଦି ନିଜ ଚଏସ୍ରେ ନିଜ ଭିତରେ ପେୟାରିଂ କରିବେ। ଯେବେ ସେମାନେ ପେୟାର ହେଇଯିବେ, ତାପରେ ଆପଣ ସେମାନଙ୍କୁ ସେପାରେଟ୍ କେଜ୍ରେ କିମ୍ବା କଲୋନୀରେ ରଖିକି ସେମାନଙ୍କଠୁ ବ୍ରିଡ୍ ନେଇପାରିବେ। ସେମାନେ ଯେବେ ନିଜ ନିଜ ଭିତରେ ପେୟାରିଂ କରିବେ, ସେମାନେ ଫ୍ରେଣ୍ଡଲି ରହିବେ ଏବଂ ନିଜ ନିଜ ଭିତରେ ଫିଡ୍ ଏକ୍ସଚେଞ୍ଜ କରିବେ। ସେମାନେ ଯାହା ବି ଖାଦ୍ୟ ଖାଇବେ, ସେହି ଖାଦ୍ୟକୁ ନିଜ ଭିତରେ ଏକ୍ସଚେଞ୍ଜ କରିବେ। ତାପରେ ଆପଣ ସେମାନଙ୍କୁ ମାଠିଆ ବା ବ୍ରିଡ଼ିଂ ବକ୍ସ ଦେବେ, ଯାହାଦ୍ୱାରା ସେମାନେ ବହୁତ ଜଲ୍ଦି ବ୍ରିଡ୍ କରିବେ। ନେକ୍ସଟ ଟିପ୍, ମେଲ୍ ଏବଂ ଫିମେଲ୍ ବଜି ପକ୍ଷୀକୁ ଆପଣ ଗୋଟେ କେଜ୍ରେ ରଖିବେ ଏବଂ ସେହି କେଜ୍ରେ ଗୋଟିଏ ଷ୍ଟିକ୍ ଲଗେଇବେ। ମନେ ରଖିବେ, ଗୋଟେ ଷ୍ଟିକ୍ ଲଗେଇବେ, ଯାହାଦ୍ୱାରା ସେମାନେ ବହୁତ ଜଲ୍ଦି ଫ୍ରେଣ୍ଡଲି ହେଇଯିବେ ଏବଂ ବହୁତ ଜଲ୍ଦି ପେୟାରିଂ ମଧ୍ୟ କରିବେ। ନେକ୍ସଟ ଟିପ୍, ମେଲ୍ ଏବଂ ଫିମେଲ୍ ପକ୍ଷୀକୁ କିଛି ଦିନ ଅଲଗା ଅଲଗା କେଜ୍ରେ ରଖିବେ। କିଛି ଦିନ ପରେ ଫିମେଲ୍ ପକ୍ଷୀକୁ ମେଲ୍ ପକ୍ଷୀ ରହୁଥିବା କେଜ୍ରେ ଛାଡ଼ିବେ। ଆପଣ ଦେଖିବେ, ସେମାନେ ବହୁତ ଜଲ୍ଦି ଫ୍ରେଣ୍ଡଲି ହେଇଯିବେ ଏବଂ ପେୟାରିଂ କରିବେ। ନେକ୍ସଟ ଟିପ୍, ପେୟାରିଂ ପାଇଁ ମେଲ୍ ଏବଂ ଫିମେଲ୍ ପକ୍ଷୀ ସମାନ ଏଜ୍ର କିମ୍ବା ମେଲ୍ ପକ୍ଷୀର ଏଜ୍ ଫିମେଲ୍ ପକ୍ଷୀର ଏଜ୍ ଠାରୁ ଅଧିକ ହେଇଥିବା ବହୁତ ଜରୁରୀ ଅଟେ। କିନ୍ତୁ ଯଦି ମେଲ୍ ପକ୍ଷୀର ଏଜ୍ ଫିମେଲ୍ ପକ୍ଷୀର ଏଜ୍ ଠାରୁ କମ୍ ହେଇଥିବ, ତାହେଲେ ସେମାନେ କେବେ ବି ପେୟାରିଂ କରିବେନି। ଯଦି ଫିମେଲ୍ ପକ୍ଷୀ କମ୍ପ୍ଲିଟ୍ ଆଡଲ୍ଟ ଏଜ୍ର ଏବଂ ମେଲ୍ ପକ୍ଷୀ ସେମି ଆଡଲ୍ଟ ଏଜ୍ର ହେଇଥିବ, ତାହେଲେ ସେମାନେ କେବେ ବି ପେୟାରିଂ କରିବେନି। ଏବଂ ବେଳେବେଳେ ଫିମେଲ୍ ପକ୍ଷୀ ମେଲ୍ ପକ୍ଷୀ ସହ ବହୁତ ଫାଇଟ୍ କରେ ବା ମେଲ୍ ପକ୍ଷୀକୁ ବାଡ଼ାଏ। ଏହି ସବୁ ଟ୍ରିକ୍ସକୁ ଫଲୋ କଲା ପରେ ମଧ୍ୟ ଯଦି ଆପଣ ରଖିଥିବା ବାର୍ଡ଼ସ୍ ନିଜ ଭିତରେ ପେୟାରିଂ କରିବେନି, ତାହେଲେ ସେହି ମେଲ୍ ବାର୍ଡ଼କୁ ଅନ୍ୟ ଏକ ଫିମେଲ୍ ବାର୍ଡ଼ ସହ ଏବଂ ସେହି ଫିମେଲ୍ ବାର୍ଡ଼କୁ ଅନ୍ୟ ଏକ ମେଲ୍ ବାର୍ଡ଼ ପାଖରେ ଛାଡ଼ିବେ। କାରଣ ଯଦି ଫିମେଲ୍ ବାର୍ଡ଼ ମେଲ୍ ବାର୍ଡ଼କୁ କିମ୍ବା ମେଲ୍ ବାର୍ଡ଼ ଫିମେଲ୍ ବାର୍ଡ଼କୁ ଚଏସ୍ କରିବେନି, ତାହେଲେ ସେଇ କଣ୍ଡିସନରେ ସେମାନେ କେବେ ବି ପେୟାରିଂ କରିବେନି। ଏଥିପାଇଁ ଯଦି ଆପଣ ସେମାନଙ୍କୁ ଏକ୍ସଚେଞ୍ଜ କରିକି ଅନ୍ୟ କୌଣସି ବାର୍ଡ଼ସ୍ ପାଖରେ ଛାଡ଼ିବେ, ତାହେଲେ ସେମାନେ ବହୁତ ଜଲ୍ଦି ପେୟାରିଂ କରିବେ ଏବଂ ବ୍ରିଡ୍ ମଧ୍ୟ କରିବେ। ଭିଡ଼ିଓରେ ମୁଁ ଯେଉଁ ସବୁ ଟିପ୍ସ କହିଛି, ଯଦି ଆପଣ ଏସବୁକୁ ଫଲୋ କରିବେ, ତାହେଲେ ବାର୍ଡ଼ସମାନଙ୍କ ପେୟାରିଂକୁ ନେଇ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରି ବଜେଇ ଦେବେ, ଯାହାଫଳରେ କି ମୁଁ ଯେବେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ଧନ୍ୟବାଦ।